ପାଞ୍ଚ ଦଫା ଦାବି ନେଇ ଧର୍ମଶାଳା ବିକାଶ ପରିଷଦ ପକ୍ଷରୁ ବିଶାଳ ବାଇକ୍ ଶୋଭାଯାତ୍ରା। ବିକାଶ ପରିଷଦର ସଭାପତି ଶ୍ରୀକାନ୍ତ ସାହୁଙ୍କ ନେତୃତ୍ୱରେ ଶତାଧିକ କର୍ମୀ ଧର୍ମଶାଳା ବ୍ଲକ ଅନ୍ତର୍ଗତ ଉତ୍ତର ପ୍ରତାପ ପଞ୍ଚାୟତ ନରସିଂହପୁର ପଡ଼ିଆରୁ ବାହାରି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲେ। ବିଶେଷ କରି ଧର୍ମଶାଳାକୁ ଏନ୍ଏସିର ମାନ୍ୟତା, ହରଦାସପୁର ସ୍ଥିତ ରାମକୋ ସିମେଣ୍ଟ କାରଖାନାରେ ସ୍ଥାନୀୟ ଯୁବକଙ୍କୁ ନିଯୁକ୍ତି, ରସଲପୁର ଓ କାୟମାଠାରେ ଶୀତଳ ଭଣ୍ଡାର ପ୍ରତିଷ୍ଠା, ଧର୍ମଶାଳା ଡାକ୍ତରଖାନା ସମେତ ବିଭିନ୍ନ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ଉନ୍ନତିକରଣ ସହ ଡାକ୍ତର ନିଯୁକ୍ତି ଏବଂ କଳିଙ୍ଗନଗର ଉନ୍ନୟନ କମିଟିରେ ଧର୍ମଶାଳାର 11 ଓ 12 ନମ୍ବର ଜୋନ୍ର ସମସ୍ତ ପଞ୍ଚାୟତକୁ ସାମିଲ କରିବା ଆଦି ପାଞ୍ଚ ଦଫା ଦାବି ସମ୍ବଳିତ ଏକ ଦାବିପତ୍ର ବିଡିଓଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ପ୍ରଦାନ କରିଥିଲେ।
ଏଇଟା ଆମ ଧର୍ମଶାଳାର ଜେନୁଇନ୍ ଦାବି। ଏ ଦାବିଟା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନିଶ୍ଚୟ ପୂରଣ କରିବେ ବୋଲି ମୋର ବିଶ୍ୱାସ। ଆମର ଧର୍ମଶାଳାର ମୁଖ୍ୟ ଜାରକାର ଏନ୍ଏସିଟା ଡିକ୍ଲେୟାର କରନ୍ତୁ ଏବଂ ମେଡ଼ିକାଲ କିଛି ଅସୁବିଧା ଆହୁରି ଅଛି, ବହୁତ କାମ ହେଇଛି, ଆହୁରି ବହୁତ କିଛି ଅସୁବିଧା ଅଛି, ତାକୁ ପୂରଣ ଏବଂ ମୁଖ୍ୟ ନିଯୁକ୍ତି ଉପରେ ଆମର ସ୍ଥାନୀୟ ନିଯୁକ୍ତି ଯେମିତି ସ୍ଥାନୀୟ ପିଲାମାନେ ପାଇବେ। ରାମକୋରେ ସେକେଣ୍ଡ ଫେଜ୍ କାମ ଚାଲିଛି, ଏଠି ସ୍ଥାନୀୟ ପିଲାଙ୍କୁ ଟିକେ ଗୁରୁତ୍ୱ ଦିଆଯିବ।
ଧର୍ମଶାଳା ବିକାଶ ପରିଷଦ ଆଜି ପାଞ୍ଚ ଦଫା ଦାବି ନେଇ ଆସିଥିଲେ, ସେଟା ମୋତେ ପ୍ରେଜେଣ୍ଟ କଲେ। ଏଇସବୁ ଦାବି ମୁଁ ମୋ ଅନରେବୁଲ୍ କଲେକ୍ଟରଙ୍କୁ ପଠାଇଦେବି। ମୁଁ ଆଶା ରଖୁଛି ଅତି ଶୀଘ୍ର ଦାବି ତାଙ୍କର ପୂରଣ ହେବ।
ତେବେ ଶ୍ରୀକାନ୍ତଙ୍କ ଏହି ରାଲିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ବ୍ୟାନର ଆଉ ସ୍ଲୋଗାନ ଦେଖିବାକୁ ମିଳିଥିଲା ବେଳେ ସ୍ଥାନୀୟ ବିଧାୟକଙ୍କ ଫଟୋ ନଥିବାକୁ ନେଇ ଭିନ୍ନ ଭିନ୍ନ କଥା ଶୁଣିବାକୁ ମିଳୁଛି। ଧର୍ମଶାଳାରୁ ଚିନ୍ମୟ ନାୟକ ରିପୋର୍ଟ, ଯାଜପୁର ନ୍ୟୁଜ୍।